ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଘରେ କୌଣସି ପନିପରିବା ଆଭେଲେବୁଲ୍ ନଥିବ, ଘରଣୀମାନଙ୍କର ପ୍ରଥମ ଚିନ୍ତା କ'ଣ ରୋଷେଇ ହେବ। ଆସନ୍ତୁ, ଆଜି ଗୋଟିଏ ସୁନ୍ଦର ରେସିପି ତୁମମାନଙ୍କ ସାଙ୍ଗରେ ସେୟାର କରିବି, ଯାହାକି ବିନା ପନିପରିବାରେ ରୋଷେଇ ହେବ। ମାପିବା ପାଇଁ ଗୋଟେ ଗିନା ନେଇଛି। ଗିନାଟାରେ ପ୍ରପର୍ 2 ଗିନା ମୁଁ ପାଣି ନେଇଛି। ଅଦା ନେଇଛି 15 ଗ୍ରାମ, ରସୁଣ ନେଇଛି 15 ଗ୍ରାମ, ଆଉ ଶୁଖିଲା ଲଙ୍କା ଆମର ନେଇଛି 5ଟା। ତାକୁ ଭଲକି ଆମର ଗ୍ରାଇଣ୍ଡିଙ୍ଗ କରିନେବି। ପାଣି ଆମ ଦେଖନ୍ତୁ ଗରମ ହେଇଗଲା। ଏଥିରେ ମସଲା ପେଷ୍ଟ ମୁଁ 1 ଚାମଚ ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯଦି କ୍ୱାଣ୍ଟିଟି ବଢ଼ାଇବା ପାଇଁ ଚାହିଁବେ, ମସଲାର ପେଷ୍ଟ ମଧ୍ୟ ବଢ଼େଇବେ। ଆଉ ଦେଇକି ମୁଁ ପ୍ରପର୍ ଯେଉଁ ଗିନାରେ 2 ଗିନା ପାଣି ଆଡ଼୍ କରିଛି, ସେଇ ଗିନାରେ ଗୋଟେ ଗିନା ବେସନ ପୁରା ଫୁଲ୍ କରିକି ନେଇଛି। ଆପଣମାନେ ବି ଯେଉଁ ଗିନାରେ ପାଣି ନେବେ, ସେଇ ଗିନାରେ ମାପିକି ବେସନ ଆଡ଼୍ କରିବେ। ଆଉ ଆମ ଜନ୍ତୁଣିଟା ପୁରା ପ୍ରସ୍ତୁତ ହେଇଯାଇଛି। ଯେଉଁ ପ୍ଲେଟ୍ରେ ମୁଁ ରଖିବି, ସେ ପ୍ଲେଟ୍ରେ ତଳପଟେ ଟିକେ ହାଲକା ଟିକେ ତେଲ ଚାରିକଡ଼େ ଲଗେଇଦେଲି। ଆଉ ମାନେ ଗରମ ଅଛି, ହାତରେ ହାଲକା ଟିକେ ଟିକେ ତେଲ ଲଗେଇକି ଆଉ ସମାନ କରି ସୁନ୍ଦର ଭାବରେ ସମାନ କରିନେଲି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରପର୍ ଥଣ୍ଡା କରିନେବେ। ଆଉ ଦେଖନ୍ତୁ, ତେଲ ଲଗେଇଥିଲି, ମାନେ ପ୍ଲେଟ୍ ପାଲଟେଇ ଦେଲେ ସୁନ୍ଦର ଭାବରେ ଆମର ଛଡ଼ିଗଲା। ଆଉ ଛୋଟ ଛୋଟ ପିସ୍ କରିନେବି। ଆଉ ଆପଣମାନେ ଯେକୌଣସି ପିସ୍ କରିପାରିବେ, ମାନେ ଲମ୍ବା ଲମ୍ବା ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କରିପାରିବେ, ବଡ଼ ବଡ଼ ସାଇଜ୍ର ରଖିଲେ ବଡ଼ ବଡ଼ କରିପାରିବେ। ହେଲେ ମୁଁ ଆମର ଛୋଟ ଛୋଟ ପନିର ଟାଇପ୍ର ପିସ୍ କରିନେଇଛି। ଏପଟେ ମୁଁ ତେଲ ଗରମ ହେବା ପାଇଁ ଦେଇଛି, ଫର୍ଚୁନ୍ ରିଫାଇନ୍ ତେଲ। ଆପଣମାନେ ଯେକୌଣସି ରିଫାଇନ୍ ତେଲ ବ୍ୟବହାର କରିପାରିବେ। ଆଉ ତେଲ ପୁରା ଗରମ କରିନେଇଛି ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମର ପିସ୍ ଗାକୁ ଛାଡ଼ିବେ। ଏପାରି ସେପାରି ପାଲଟେଇ ନେବେ। ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଏଗାକୁ ଫ୍ରାଏ କରିନେବା। ଗୋଲ୍ଡେନ୍ କଲର୍ ହେଇଗଲାଣି, ଏଗାକୁ ଏବେ ବାହାର କରିନେବା। ସେମ୍ ଡିଜାଇନର ମୁଁ ଆଳୁକୁ ମଧ୍ୟ ଛୋଟ ଛୋଟ ଆମର ପନିର ଟାଇପ୍ର ପିସ୍ କରିନେଇଛି। ଏଗାକୁ ମଧ୍ୟ ତେଲରେ ଟିକେ ଫ୍ରାଏ କରିନେବା। ଏଥିରେ ଲୁଣ ଏଡ଼୍ କରାହେଇନାହିଁ। 1 ଚାମଚ ବେସନ ନେଇଛି, ତାକୁ ପାଣି ଦେଇ ଭଲକି ମିକ୍ସ କରିନେବି। ଆଳୁ ଏପଟେ ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ଏଗାକୁ ଏବେ ବାହାର କରିନେବା। ଆପଣମାନେ ଚାହିଁଲେ ଆଳୁକୁ କଞ୍ଚାରେ ମଧ୍ୟ ଆଡ଼୍ କରିପାରିବେ। ମୁଁ ଫ୍ରାଏ କରିକି ଆଡ଼୍ କରିନେଉଛି। ରୋଷେଇ କରିବା ପାଇଁ ସୋରିଷ ତେଲ ବଡ଼ ଚାମଚରେ 3 ଚାମଚ ନେଇଛି। ଆଉ ବଡ଼ ସାଇଜ୍ର ପିଆଜ ଦୁଇଟାକୁ ଗୋଲ୍ଡେନ୍ କଲର୍ ଫ୍ରାଏ କରିନେଇଛି। ଆଉ ଯେଉଁ ମସଲା ପେଷ୍ଟ କରାହେଇଥିଲା, ତାକୁ ଆଡ଼୍ କରିନେଲି। ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଆମ ଜିରା ଗୁଣ୍ଡ 1 ଚାମଚ ଆଉ ହାଫ୍ ଚାମଚ ଆମର ଗରମ ମସଲା ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ମସଲାଟା କଷି ହେବା ପାଇଁ ଜଷ୍ଟ ଖାଲି ଗୋଟେ ଚାଟୁ ପାଣି ନେଇଛି। ଆଉ ମସଲା କଷି ହେବା ପରେ ଦେଖନ୍ତୁ, ଝୋଳ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ସେଥିରେ ଆମର ଯେଉଁ ବେସନଟାକୁ ପାଣି ଦେଇ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉ ଏବେ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ସେଥିରେ ଫ୍ରାଏ କରା ଆମର ଆଳୁକୁ ଆଡ଼୍ କରିନେଲି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏଗାକୁ କିଛି ସମୟ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଫୁଟିବା ପାଇଁ ଛାଡ଼ିଦେବି। ଆଉ ସବା ଲାଷ୍ଟରେ ଆମର କାଜୁ ଯେଉଁ ପେଷ୍ଟ, ତାକୁ 3ରୁ 4 ଚାମଚ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି କାଜୁ ପେଷ୍ଟ ଆଭେଲେବୁଲ୍ ନଥିବ, ସ୍କିପ୍ ମଧ୍ୟ କରିଦେବେ। ଆଉ ଦେଇକି ଦେଖନ୍ତୁ, ଆମର ବିନା ପନିପରିବାରେ ଦେଖନ୍ତୁ ଆମର ତରକାରୀ ରେଡ଼ି ହେଇଗଲା। ଆଉ ଖାଇବା ପାଇଁ ପୁରା ମସ୍ତ ଲାଗିବ। ରୁଟି ହେଉ କି ଭୁଜା ହେଉ କି ଭାତ ହେଉ, ଭୁଜା ତା ସହିତ ଖାଇବା ପାଇଁ ପୁରା ମସ୍ତ ଲାଗିବ। ଲାଷ୍ଟରେ 2 ଚାମଚ ମୁଁ ଟିକେ ଦହି ଆଡ଼୍ କରିଦେଲି। ଦହିଟା ଆମର ପ୍ରପର୍ ଖଟା ହେଇନି। ଦେଖନ୍ତୁ, ଆମର ବିନା ପନିପରିବାରେ ମଧ୍ୟ ସୁନ୍ଦର ରେସିପି ରେଡ଼ି ହେଇଗଲା।